ମାଲକାନଗିରି ଜିଲ୍ଲାକୁ ବି.ଏସ୍,ଏଫ୍ ଆଇଜିଙ୍କ ଦୁଇଦିନିଆ ଗସ୍ତ। ସୁରକ୍ଷା ସମ୍ବନ୍ଧୀୟ ସମୀକ୍ଷା। ଆଇଜି କୈଳାସଚନ୍ଦ୍ର ଜଟ୍ ଦୁଇଦିନିଆ ଗସ୍ତରେ ମାଲକାନଗିରି ଆସି ପହଞ୍ଚିଛନ୍ତି। ଏଥିସହ ସେ ସୁରକ୍ଷା ସମ୍ବନ୍ଧୀୟ ସମୀକ୍ଷା ମଧ୍ୟ କରିଛନ୍ତି। ତାଙ୍କ ସହ ଡିଆଇଜି ଅପରେସନ ଧୀରେନ୍ଦ୍ର କୁମାର, ଡିଆଇଜି ଗୁଇନ୍ଦା ବିଭାଗର ସଞ୍ଜୀବ କୁମାର, ମାଲକାନଗିରି ଡିଆଇଜି ଶୈଳେନ୍ଦ୍ର କୁମାର ସିହ୍ନା ଉପସ୍ଥିତ ଥିଲେ। ପ୍ରଥମ ଦିନରେ ସେ କାଲିମେଳା ବ୍ଲକ ଅନ୍ତର୍ଗତ ଭେଜାଙ୍ଗିବାଡ଼ା ସଂରକ୍ଷଣ ଜଙ୍ଗଲ, ଗୋମ୍ପାକୋଣ୍ଡା ଜଙ୍ଗଲ ଗସ୍ତ କରି ସେଠାକାର ସ୍ଥିତି ସମ୍ବନ୍ଧରେ ପଚାରି ବୁଝିଥିଲେ। ପରେ ସେ ବଡିଗେଟା ଏମ୍ଭି 72 ଓ ଏମ୍ଭି 79 ବି.ଏସ୍,ଏଫ୍ କ୍ୟାମ୍ପ ଗସ୍ତ କରି ସମୀକ୍ଷା କରିଥିଲେ। ଏଥିସହ ବି.ଏସ୍,ଏଫ୍ କର୍ମୀଙ୍କ କୁମ୍ବିଂ ଅପରେସନ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ମିଳିତ ଭାବେ କରୁଥିବା କୁମ୍ବିଂ ଅପରେସନ ସମ୍ବନ୍ଧରେ ପଚାରି ବୁଝିବା ସହ ଯବାନମାନଙ୍କୁ ତାଙ୍କ ସାହସିକତାର ଭୂୟସୀ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ମଧ୍ୟ ବି.ଏସ୍,ଏଫ୍ ସଦାସର୍ବଦା ଆଭ୍ୟନ୍ତରୀଣ ଅଞ୍ଚଳର ପ୍ରଗତି ଓ ଗ୍ରାମବାସୀମାନଙ୍କୁ ସୁରକ୍ଷା ଦେବେ ବୋଲି ସେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।